ଦକ୍ଷିଣ ଆଫ୍ରିକାରେ ଜଣେ ଯୁବ ଭାରତୀୟ ଓକିଲଙ୍କୁ ଟ୍ରେନର ଫର୍ଷ୍ଟ କ୍ଲାସ୍ ବଗିରୁ ବାହାର କରିଦିଆଯାଇଥିଲା, କେବଳ ଏଥିପାଇଁ ଯେ ତାଙ୍କର ସ୍କିନ୍ର କଲର ଧଳା ନଥିଲା। ସେବେ ହିଁ ସେ ଡିସାଇଡ୍ କରିଦେଇଥିଲେ ଇଂରେଜମାନଙ୍କର କୁନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଏଥିପାଇଁ ସେ ଭାରତୀୟମାନଙ୍କୁ ଏକତ୍ରିତ କରି ତାଙ୍କ ଭିତରେ ରାଜନୈତିକ ସଚେତନତା ଆଣିଲେ। ଏହା ସହିତ ଗଠନ ହେଲା ନାଟାଲ ଭାରତୀୟ କଂଗ୍ରେସର। ଦକ୍ଷିଣ ଆଫ୍ରିକାରେ ନିୟମ ଆସିଲା, ଭାରତୀୟମାନେ ନିଜର ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ନିଜ ସହିତ ବହନ କରିବେ। ଏହିପରି ଏକ ଅପମାନଜନକ ଆଇନକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଗଲା। ଜୋହାନ୍ସବର୍ଗଠାରେ ଭାରତୀୟମାନେ ଏକତ୍ରିତ ହୋଇ ନିଜର ପ୍ରମାଣପତ୍ରକୁ ଜାଳିଦେଲେ। ପ୍ରଥମ ଥର ପାଇଁ ଆନ୍ଦୋଳନରେ ସତ୍ୟ ଓ ଅହିଂସାକୁ ଅସ୍ତ୍ର କରାଗଲା। ଏହା ହିଁ ଥିଲା ସତ୍ୟାଗ୍ରହ। ପରେ ପରେ ଭାରତୀୟ ବିରୋଧୀ ଆହୁରି ନୀତି ଆସିଲା। ଭାରତୀୟଙ୍କୁ ଦେଶାନ୍ତର ଗମନ ନିଷେଧ ହେଲା ଓ ଭାରତୀୟ ବିବାହକୁ ଅମାନ୍ୟ କରିଦିଆଗଲା। ଏହି ନିୟମ ବିରୋଧରେ ମଧ୍ୟ ସତ୍ୟାଗ୍ରହର ବ୍ୟବହାର ହେଲା। ଦକ୍ଷିଣ ଆଫ୍ରିକାକୁ ଜଣେ ସାଧାରଣ ଓକିଲ ହୋଇ ଆସିଥିବା ଏହି ବ୍ୟକ୍ତି ଭାରତକୁ ମହାତ୍ମା ହୋଇ ଫେରିଥିଲେ।